କରୋନା ଭାଇରସ ଯାହାକୁ ନେଇ ଗଲା 2 ବର୍ଷ ହେବ ଆମ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ହେଲେ ସରକାରଙ୍କ ନିର୍ଦ୍ଦେଶ ରହିଛି, ଛାତ୍ରଛାତ୍ରୀଙ୍କ ଘରକୁ ଘର ବୁଲି ମଧ୍ୟାହ୍ନ ଭୋଜନର ଚାଉଳ, ଡାଲି ସାଙ୍ଗକୁ ମଧ୍ୟାହ୍ନ ଭୋଜନର ଟଙ୍କା ପ୍ରଦାନ କରାଯିବ। ହେଲେ ଗଞ୍ଜାମ ଜିଲ୍ଲା ଆସିକା ଜୟପୁର ବ୍ୟତିକ୍ରମ ଅଭିଯୋଗ ହୋଇଛି।
ଆସିକା ବ୍ଲକର ଜୟପୁର ନୋଡାଲ ଉଚ୍ଚ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟ ଉପରେ ନିର୍ଭର କରନ୍ତି ଜୟପୁର ଗ୍ରାମ ସମେତ ଆଖପାଖ ଗାଁର ଶତାଧିକ ଛାତ୍ରଛାତ୍ରୀ। ଗଲା 2 ବର୍ଷ ହେବ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ବିଦ୍ୟାଳୟ ପୁରା ବନ୍ଦ କରିଛନ୍ତି ରାଜ୍ୟ ସରକାର। କିନ୍ତୁ ବିଦ୍ୟାର୍ଥୀମାନଙ୍କ ଘରକୁ ଘର ବୁଲି ମଧ୍ୟାହ୍ନ ଭୋଜନର ଚାଉଳ, ଡାଲି ବଣ୍ଟନ କରିବା ପାଇଁ ସରକାରଙ୍କ ନିୟମ ଥିବାବେଳେ ଏଥିରେ ବ୍ୟତିକ୍ରମ ହେଉଥିବା ଅଭିଯୋଗ ହୋଇଛି।
ଆମର ଯେଉଁ ପଇସା ହେଇଛି, ଯେଉଁ ଚାଉଳ ଡାଲି ପଇସା, ଯେଉଁ କରୋନା ପାଇଁ ଯେଉଁ ପଇସା ହେଇଛି, ମାସ ଯେଉଁ ଘରେ ନେଇ ପହଞ୍ଚିବା କଥା ହେଲେ ପହଞ୍ଚେଇ ନାହାନ୍ତି। କିଛି ପଇସା ଏକା ଟୋଟାଲ୍ ଦିଆହେଇନି। ଚାଉଳ ସିଆଡ଼େ ପୋକ ହେଇକିରି ଖତ ହେଇଗଲାଣି।
ଚାଉଳ ପଇସା କିଛି ହେଲେ ମିଳିଲାନି। ଆମେ ସ୍କୁଲରେ କହିଲା ବେଳକୁ କହିଲେ କି ହେଡ଼ ଦିଦି ଟ୍ରେନିଂରେ ଅଛନ୍ତି, କହିଲେ ଆଉ ଦେଢ଼ ମାସ ପରେ ଆସ। ଆମେ ଆସି କହିଲା ବେଳକୁ କହିଲେ ଦିଦି ଏବେ ମଧ୍ୟ ନାହାନ୍ତି, ଆଉ ପରେ ଆସ।
ସ୍କୁଲ କର୍ତ୍ତୃପକ୍ଷଙ୍କ ମନମାନି ଯୋଗୁଁ ଏଭଳି ସମସ୍ୟା ଉପୁଜୁଥିବା କଥା ସରପଞ୍ଚ କହିଛନ୍ତି। ତେବେ ଘଟଣାକୁ ନେଇ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ଲିଖିତ ଭାବେ ଅବଗତ କରାଯାଇଥିବା ବେଳେ କେହି ବି ନଜର ଦେଉନଥିବା କଥା ସେ କହିଛନ୍ତି। ଅନ୍ୟପଟେ ଆସିକା ଗୋଷ୍ଠୀ ଶିକ୍ଷା ଅଧିକାରୀ କହିଛନ୍ତି, ଘଟଣାର ତଦନ୍ତ ହୋଇଛି, ଅଭିଯୋଗର ସମାଧାନ କରାଯାଇଛି, ଏବେ କେବଳ କାର୍ଯ୍ୟାନୁଷ୍ଠାନ ବାକି ଅଛି।
ଦେଢ଼ ବର୍ଷ ହେଲା HM Lakshmipriya Mohanty join ହେଲେ, ସେ ସ୍କୁଲକୁ ଆସୁନାହାନ୍ତି, ଛୁଟି ପରେ ଛୁଟି ଖାଲି ପକାଇ ଚାଲିଛନ୍ତି। ବାରମ୍ବାର ଆମେ ସରକାରକୁ ଚିଠି କରୁଛୁ, ଏମ୍ଏଲ୍ଏକୁ କହୁଛୁ, ଡିଓକୁ କହୁଛୁ, ମାସ୍ ଏଜୁକେସନ୍ ଓଡ଼ିଶାକୁ କହୁଛୁ, କଲେକ୍ଟରକୁ, ବିଡ଼ିଓକୁ ସମସ୍ତଙ୍କୁ ଅବଗତ କରାଇଲୁଣୁ, କିନ୍ତୁ କିଏ ତ କାହିଁ କର୍ଣ୍ଣପାତ କରୁନାହାନ୍ତି। ଆଉ
ଡିସେମ୍ବର ମାସରୁ ନୂଆ ପ୍ରଧାନ ଶିକ୍ଷୟିତ୍ରୀ ନିଯୁକ୍ତି ହେଇଥିଲେ, ସେ ସେଦିନଠୁ ତା ପରଠୁ ଛୁଟିରେ ଅଛନ୍ତି। ସେଥିପାଇଁ ବେସିକାଲି ସମସ୍ୟାଟା ହେଇଛି, ଯେଉଁଟାକି DO already order କରିଛନ୍ତି ଜଣକୁ ସାମୟିକ ଭାବେ ଦାୟିତ୍ୱ ନିଭାଇବା ପାଇଁ। ତ ବର୍ତ୍ତମାନ ସେଇଟା ସମାଧାନ ହେଇଯାଇଛି।
ପିଲାଙ୍କୁ ମିଳୁଥିବା ସାମଗ୍ରୀ କେଉଁଆଡ଼େ ଗଲା ତାହା କେବଳ ସଠିକ୍ ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।